ଦୁନିଆରେ ବିଭିନ୍ନ ଧର୍ମର ଲୋକ ବସବାସ କରନ୍ତି ଏବଂ ଧର୍ମକୁ ନେଇ ବହୁ ବିଶ୍ୱାସ ମଧ୍ୟ ରହିଛି, ଯେଉଁମାନେ ନିଜ ସମ୍ପ୍ରଦାୟର ନିୟମକୁ ମାନିଥାନ୍ତି। ସେମିତି ଏକ ଧର୍ମ ଅଛି, ଯେଉଁଥିରେ ଝିଅ କିମ୍ବା ମହିଳାମାନଙ୍କୁ ମୃତ୍ୟୁ ପର୍ଯ୍ୟନ୍ତ କେଶ କାଟିବାକୁ ଦିଅନ୍ତି ନାହିଁ। କେବଳ ଏତିକି ନୁହେଁ, ଏହି ସମ୍ପ୍ରଦାୟର ମହିଳାମାନେ ନିଜ ଶରୀରର କୌଣସି ଅଙ୍ଗରୁ କେଶ କାଢ଼ିପାରିବେ ନାହିଁ। ଆନାବାପ୍ଟିଜିମ୍ ଖ୍ରୀଷ୍ଟିଆନ ଚର୍ଚ୍ଚ ସହିତ ଜଡ଼ିତ ଆମିଷ ସମ୍ପ୍ରଦାୟ ଦୀର୍ଘ ଦିନ ଧରି ଏହି ନିୟମ ପାଳନ କରିଆସୁଛି। ବର୍ତ୍ତମାନ ଇଣ୍ଟରନେଟ୍ ଯୁଗରେ ସମୟ ବଦଳିଛି, କିନ୍ତୁ ସେମାନଙ୍କ ମାନସିକତା ତଥା ପରମ୍ପରାରେ ପରିବର୍ତ୍ତନ ଆସିପାରି ନାହିଁ। ଏହି ସମ୍ପ୍ରଦାୟ ଏହାର ପରମ୍ପରା ଏବଂ ବିଶ୍ୱାସକୁ ପରିବର୍ତ୍ତନ ମହିଳା କେଶ କାଟିଲେ ଅପରାଧ କରିନାହିଁ। ଏହି ସମ୍ପ୍ରଦାୟର ଲୋକମାନେ ପୁରାତନ ରୀତିନୀତି ଅନୁସରଣ କରି ନିଜ ଜୀବନକୁ ଆଗକୁ ବଢ଼ାଉଛନ୍ତି। ଆମିଷ ସମ୍ପ୍ରଦାୟର ମହିଳାମାନେ ସେମାନଙ୍କର କେଶ ସମ୍ବନ୍ଧରେ ବାଇବେଲ ନିୟମ ଅନୁସରଣ କରନ୍ତି। ପ୍ରାଚୀନ ନିୟମ ଅନୁଯାୟୀ ଏହି ସମ୍ପ୍ରଦାୟର ମହିଳାଙ୍କୁ କୌଣସି ସର୍ତ୍ତରେ କେଶ କାଟିବାକୁ ଦିଆଯାଇନଥାଏ। ଏହା ସହିତ ଆମିଷ ମହିଳାମାନଙ୍କୁ କେଶକୁ ବାନ୍ଧି କପଡ଼ାରେ ଘୋଡ଼ାଇ ରଖିବାକୁ ପଡ଼ିଥାଏ। ଏହି ସମ୍ପ୍ରଦାୟର ମହିଳାମାନେ କେବଳ ଘର ଭିତରେ କେଶ ଖୋଲିପାରିବେ। ଯଦି କୌଣସି ମହିଳା ଭୁଲ କିମ୍ବା ଉଦ୍ଦେଶ୍ୟମୂଳକ ଭାବରେ କେଶ କାଟନ୍ତି, ତେବେ ଏହା ଲଜ୍ଜାଜନକ ଏବଂ ପାପ ଭାବରେ ବିବେଚନା କରାଯାଏ। ମହିଳାମାନଙ୍କୁ ମଧ୍ୟ ଏହି ନିୟମ ଅନୁଯାୟୀ ସେମାନେ ନିଜ ଶରୀରର କେଶକୁ ମଧ୍ୟ ବାହାର କରିପାରିବେ ନାହିଁ। ଯଦି ଜଣେ ମହିଳା କେଶ କାଟନ୍ତି କିମ୍ବା ରେଜର ବ୍ୟବହାର କରନ୍ତି, ତେବେ ତାଙ୍କୁ ଦଣ୍ଡ ଦିଆଯାଇପାରେ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।